ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଯୋଡ଼ା ଟ୍ରକମାଲିକସଙ୍ଘ ପକ୍ଷରୁ ଚମ୍ପୁଆ ଉପଖଣ୍ଡ ରକ୍ତ ଭଣ୍ଡାରରେ ଆବଶ୍ୟକ ଥିବା ଗୋଟିଏ ଡିପ୍ ଫ୍ରିଜ୍ ପ୍ରଦାନ କରାଯାଇଥିଲା। ଏଥିସହିତ ଗୋଟିଏ ଟ୍ୟୁବ୍ ସେଲର ମଧ୍ୟ ଦାନ କରାଯାଇଥିବା ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀ ଉମାକାନ୍ତ ସାହୁ ସୂଚନା ଦେଇଥିଲେ। ଏହି ସମାରୋହରେ ଉପଖଣ୍ଡ ଚିକିତ୍ସାଳୟର ବହୁ ବରିଷ୍ଠ ଚିକିତ୍ସକ ତଥା ଡକ୍ଟର ଧର୍ମପଦ ଦାସ ମହାପାତ୍ର, ଡକ୍ଟର ଯୋଗେନ୍ଦ୍ର ନାଥ ଆଦ୍ୟା, ଡକ୍ଟର ସୁନାରାମ ମୁର୍ମୁ, ଡକ୍ଟର ଭୀଷ୍ମ ପରିଡ଼ା, ଡକ୍ଟର ସ୍ମୃତିରଞ୍ଜନ ମଲ୍ଲିକ, ବ୍ଲଡ ବ୍ୟାଙ୍କ କର୍ମଚାରୀ ରକ୍ତିମା ପ୍ରଧାନ, ଶିବା ବେହେରା, ସୁଲୋଚନା ଗିରି ପ୍ରମୁଖ ବହୁ କର୍ମଚାରୀ ଆଦି ଉପସ୍ଥିତ ଥିଲେ। ଦୀର୍ଘଦିନଠାରୁ ଉପଖଣ୍ଡ ଚିକିତ୍ସାଳୟରେ ବ୍ଲଡ ବ୍ୟାଙ୍କ ବହୁ ଅସୁବିଧା ମଧ୍ୟରେ ଗତି କରି ଆସୁଥିଲା। ଚାରିଗୋଟି ଡିପ୍ ଫ୍ରିଜ୍ ମଧ୍ୟରୁ ପ୍ରାୟ ଦୁଇ ଗୋଟି ଖରାପ ହୋଇଯାଇଥିଲା। ତେଣୁ ଉକ୍ତ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବିଧାୟିକା ବ୍ୟକ୍ତିଗତ ଭାବେ ଆଗ୍ରହ ପ୍ରକାଶ କରି ଉକ୍ତ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଟ୍ରକମାଲିକସଙ୍ଘ ପକ୍ଷରୁ ପ୍ରଦାନ କରି ଏହି ସମସ୍ୟାର ସମାଧାନ କରିଛନ୍ତି। ଆଗକୁ ଉପଖଣ୍ଡ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ତଥା ଡାକ୍ତର ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।